ଆଲୋକ ଅପେକ୍ଷା କ'ଣ କହିବ?
ପ୍ରଥମେ ତ ସମସ୍ତଙ୍କୁ ମୋର ନମସ୍କାର, ସାରା ଓଡ଼ିଶାବାସୀଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ମୁଁ ମଙ୍ଗରାଜ ପରିବାରର ବଡ଼ ଝିଅ ଅଙ୍କିତା। ଯେମିତି ଆପଣ ପଚାରିଲେ, ମୋର ଭାଇର ବାହାଘର ହେଉଛି। ସବୁ ଭଉଣୀଙ୍କ ପରିକା ମୁଁ ବି ବହୁତ ଖୁସି, ମୁଁ ବି ବହୁତ ଏକ୍ସାଇଟେଡ଼୍ ମୋ ସାନ ଭାଇର ବାହାଘର ହେଉଛି ବୋଲି। I just Hope କି ତା ବାହାଘର ବହୁତ ଭଲସେ ହଉ।
ଆଚ୍ଛା, ଇଏ କେତେ କ'ଣ ଭାଉଜଠୁ ମାଲ ଝଡ଼ିବାର ଆଶା ରଖିଛନ୍ତି? କ'ଣ ଗୋଟେ ଭଲ ଜାଗାରେ ଖାଇବା ପିଇବା ଭଲ ବ୍ୟବସ୍ଥା ହେଇଛି ତ କ'ଣ ରଖିଛନ୍ତି? ନଣନ୍ଦ ପୁଟୁଳିରେ କ'ଣ ନେବାକୁ ଚାହିଁଛନ୍ତି?
ଦେଖନ୍ତୁ, ସବୁ ନଣନ୍ଦ ତ ଚାହାନ୍ତି କି ଭାଉଜ ପେଟି ଭରି ଭରିକି ବ୍ୟାଗ୍ରେ ସୁନା ଗହଣା ଆଣନ୍ତୁ, ବଟ୍ ମୁଁ ବାସ୍ ଏତିକି ଚାହୁଁଛି ମୋ ଭାଇ ପାଇଁ ଗୋଟେ ଗୁଣର, ସଂସ୍କାରୀ ଆଉ ସୁନ୍ଦର ଝିଅଟେ ଆସୁ। ତ ମୋ ପାଇଁ ସବୁ ସୁନା ଗହଣାଠୁ ସେଇଟା ହିଁ ବଡ଼ ହେବ।
ନା, ସ୍ୱପ୍ନ ରହିଛି ଭାଇ କି ଭଲରେ ରୁହ।
ବାସ୍, ସବୁ ଭଉଣୀ ତ ଚାହେଁ।
ଆପଣ କେମିତି ଲୋଭାର୍ଥୀ ଭଉଣୀ ଗୁଡ଼ା ଆପଣ ଟିକେ ମାଲ, କିଏ କହୁଛି ମୁଁ ସୁନା ନେବି, କିଏ କହୁଛି ମୁଁ ଡାଇମଣ୍ଡ ନେବି। ଆପଣ କହିଲେ ଭାଇ ସୁଖରେ ରହିଯିବେ। ମିଛ ଖାଲି।
ଆପଣଙ୍କୁ କିଏ କହିଲା ଏଇଟା?
ଆପଣଙ୍କ ଭଉଣୀମାନେ କହୁଛନ୍ତି।
ଦେଖନ୍ତୁ, ଯଦି ଭଉଣୀମାନେ କହିଥିବେ ତ ଭଉଣୀମାନେ ହିଁ ଭଉଣୀମାନେ ଜେଲେସ୍ ହୁଅନ୍ତି, ବଟ୍ ସେମିତି କିଛି ନାହିଁ। ଯେହେତୁ ମୁଁ ବଡ଼ ଝିଅ କହିଲି ତ ସୁନା ଗହଣାରେ ମୋର କୌଣସି ଲୋଭ ନାହିଁ, ମୋର କେବଳ ମୋ ଭାଇର ଖୁସିଠି ଲୋଭ ଅଛି।
କେତେ ମିଛ ଏଇଟା?
ସତ କେତେ, ମିଛ କେତେ?
ଦେଖନ୍ତୁ, ସେଇଟା ତ ରହସ୍ୟ ନା। ଆମ ସିରିଏଲରେ ଯେମିତି ସତ ମିଛ ଲୁଚିକି ଅଛି, ତ ଏଇ ଜିନିଷରେ ବି କିଛି ସତ ଆଉ କିଛି ମିଛ ଲୁଚିକି ଅଛି। ମୋର ସବୁ କଥା ସତ ନୁହଁ କି ମୋର ସବୁ କଥା ମିଛ ବି ନୁହେଁ।
ଆଉ ଚକ୍ରାନ୍ତ ଚାଲିଛି ଜାଣିଛନ୍ତି ନା ନାଇଁ?
ସେଇଟା ତ ଦର୍ଶକମାନେ ଆମର ସିରିଏଲ ଦେଖିଲେ ଜାଣିବେ। ଆମେ ସବୁ ସିକ୍ରେଟ୍ ତ ସମସ୍ତଙ୍କ ଆଗରେ କହିପାରିବୁନି।
ଆପଣଙ୍କ ଭାଇଙ୍କର ଜୋତା ଚୋରି ପାଇଁ ସେମାନେ ଗୋଟେ ଖେଳ କରିବେ, ଜୋତା ଚୋରି ହେବ।
ହଁ, ଯାହା ହଉ ଆପଣ ମୋତେ ଇନଫର୍ମେସନ୍ ଦେଇଦେଲେ, ଏଇଟା ତ ମୁଁ ଜାଣି ହିଁ ନଥିଲି।
ତ କ'ଣ କହିବେ, ଆଜି ବାହାଘରରେ କ'ଣ କ'ଣ ସବୁ ଆଇଟମ୍ ହେଉଛି? ଆଜି ଭାଇର ବାହାଘରରେ ଆପଣ କ'ଣ କ'ଣ ସବୁ ସ୍ୱପ୍ନ ରଖିଥିଲେ, କ'ଣ କ'ଣ ଖାଇବା ହେଇଛି? ଆମେ ତ ଏଠି କେବଳ ବ୍ରେଡ଼୍ ଖାଇଲୁ।
ନାଇଁ, ଖାଇବା ହେଉଛି, ଆକ୍ଚୁଆଲି ସେପଟେ ହେଇଛି ଆଉ ଆପଣଙ୍କୁ ଡାକିବେ ହେଲେ। ଯେହେତୁ ବହୁତ ଗେଷ୍ଟ ଅଛନ୍ତି ତ ମେ ବି ଟିକେ ଚର୍ଚ୍ଚା ହେଇପାରୁନି। I am very very sorry ସମସ୍ତଙ୍କୁ, ବଟ୍ ନିଶ୍ଚୟ ଖାଇବା ପିଇବା ବ୍ୟବସ୍ଥା ହେଇଛି, ଆପଣମାନେ ଖାଇକି ହିଁ ଯିବେ।
ଆଚ୍ଛା, ମୋତେ କହିଲେ, ବାହାଘର ସତ ସତିଆ ବାହାଘର ଗଲେ ଆପଣ କ'ଣ ଆଗେ ଦେଖନ୍ତି? କ'ଣ ଖାଇବା ହେଇଛି ଦେଖନ୍ତି ନା?
ନାଇଁ, ବାହାଘର ଆଗେ ଆଟେଣ୍ଡ କରେ, ଖାଇବାଟା ସେକେଣ୍ଡାରୀ ଜିନିଷ।
ଆରମ୍ଭ କେଉଁଠି ହୁଏ ଖାଇବାର?
ଆରମ୍ଭ ଷ୍ଟାର୍ଟରରୁ ହୁଏ।
ହଁ, କେତେ ଲାଷ୍ଟ ଶେଷଟା କେଉଁଠି?
ନାଇଁ, ମୁଁ ଏତେ ଖାଇବା ଫୁଡ଼ି ନୁହଁ, ମୁଁ ବାହାଘର ଏନ୍ଜୟ କରେ।
ଆଚ୍ଛା, ଏଇ ଯେଉଁ କିଛି ସତ କିଛି ମିଛରେ ଦର୍ଶକଙ୍କର ତ ଭରପୁର ଭଲ ପାଇବା ମିଳୁଛି, ତ ଆପଣଙ୍କ ହିସାବରେ ଏଇ ଯେଉଁ ଦର୍ଶକଙ୍କର ଭଲ ପାଇବାର ସମ୍ପୂର୍ଣ୍ଣ ଶ୍ରେୟ କାହାକୁ ଯିବ?
ମୁଁ ସମ୍ପୂର୍ଣ୍ଣ ଶ୍ରେୟ ପ୍ରଥମେ ତ ଆମ ଡିରେକ୍ଟର ସରଙ୍କୁ ଦେବି, ଯାହା ପାଇଁ ଆମର ଏ ପରିବାରଟି ଏତେ ସୁନ୍ଦର ଭାବରେ ଆମେ କାମ କରିପାରୁଛୁ। ଆଉ ଦ୍ୱିତୀୟ ଶ୍ରେୟ ମୁଁ ଦେବି ମୋର ପ୍ରତ୍ୟେକଟି ପରିବାରଙ୍କ ଲୋକଙ୍କୁ, ଯାହା ପାଇଁ ସିରିଏଲଟି ହେଇପାରୁଛି। ଆଉ ମୁଁ ସର୍ବଶ୍ରେଷ୍ଠ ସମସ୍ତ ଯାହାକୁ ମୁଁ ଅଧିକ ଶ୍ରେୟ ଦେବି, ସେ ହେଉଛି ଏଣ୍ଟାୟାର ଜିର ପରିବାରକୁ। ଯଦି ଜି ସାର୍ଥକ ନଥାନ୍ତା, ତାହେଲେ ମେ ବି କିଛି ସତ କିଛି ମିଛ ନଥାନ୍ତା। ତ ଆମେ ସମସ୍ତେ ହେଉଛୁ ଗୋଟେ ପରିବାର। ଏଇଠି କିଏ ଶ୍ରେଷ୍ଠ, କିଏ ଛୋଟ, କିଏ ବଡ଼ ନୁହେଁ, ଆମେ ସମସ୍ତେ ଏକ।
ଆଚ୍ଛା, ଗୋଟେ ପ୍ରଶ୍ନ ତ ଆମେ ଭୁଲିଗଲୁ। ଏ ଯେଉଁ ବଡ଼ ଭଉଣୀ ହିସାବରେ ତ ଆପଣ ଏ ଯେଉଁ ସମ୍ପୂର୍ଣ୍ଣ ଦାୟିତ୍ୱ କାହାର ରହିଛି? ବାହାଘରର ସବୁ କିଏ ବୁଝାସୁଝା କିଏ କରୁଛି?
ସମ୍ପୂର୍ଣ୍ଣ ଦାୟିତ୍ୱ ତ ବାପା ମାଆଙ୍କର ଥାଏ, ବଟ୍ ଏଇଥିରେ ସମ୍ପୂର୍ଣ୍ଣ ଦାୟିତ୍ୱ ଝିଅର ଭଉଣୀ ନେଇଛନ୍ତି, ତ ତାଙ୍କର ହିଁ ଦାୟିତ୍ୱ ଏବେ ତ।
ବହୁତ ଦୁଃଖ ଅଛନ୍ତି ଭଉଣୀ ନେଇଛନ୍ତି ବୋଲି କଣ?
ଆଉ ନାଇଁ, ମଙ୍ଗରାଜ ପରିବାର ପଇସା ବଞ୍ଚିଗଲା, ଦୁଃଖ କାହିଁକି ହେବି?
ଛାୟା କହୁଥିଲେ ସବୁ ଟଙ୍କା ସିଏ ଖର୍ଚ୍ଚ କରିଛନ୍ତି।
ହଁ, ମୁଁ କହିଲି ନା, ଛାୟା ହିଁ ହଁ, ଛାୟା ହିଁ ସବୁ ଟଙ୍କା ଖର୍ଚ୍ଚ କରିଛନ୍ତି।
ଲୋଭାର୍ଥୀ ଫ୍ୟାମିଲି ଆମେ ସବୁ ଖର୍ଚ୍ଚ କରୁଛୁ।
ଆକ୍ଚୁଆଲି ଆମେ ବାସ୍ ବାହାଘର ଆଟେଣ୍ଡ କରୁଛୁ, ଯେହେତୁ ତାଙ୍କ ଡିସିସନ୍ ଏଇଟା। ମଙ୍ଗରାଜ ପରିବାର କିଛି ଭୁଲ ନୁହଁ।
ଖର୍ଚ୍ଚ କରିଛନ୍ତି, କହୁଛନ୍ତି ବାହାଘର ଭାଙ୍ଗିଦେବି।
ଦେଖନ୍ତୁ, ସେଇଟା ତ ସିକ୍ରେଟ୍, ସେଇଟା ଆମେ ଦର୍ଶକଙ୍କ ଆଗରେ ଯଦି ରିଭିଲ୍ କରିଦେବୁ ତ ତାହେଲେ ମଜା ହିଁ ସରିଯିବ। ତ ବାହାଘର ହେଉଛି, ଭାଙ୍ଗୁଛି କି କ'ଣ ପ୍ରୋବ୍ଲେମ୍ ହେଉଛି, ସେସବୁ ଜାଣିବା ପାଇଁ ଆପଣ ଦେଖନ୍ତୁ କିଛି ସତ କିଛି ମିଛ।
ସୋମବାର ଶନିବାର।
ସୋମବାରରୁ ଶନିବାର କେବଳ ଜି ସାର୍ଥକରେ।
8ଟା ବେଳେ।